ଲେଖା ଛିଡ଼ା ଡାଇଲଗ୍ ମାରି ଚାଲିଛନ୍ତି ପ୍ରଦୀପ।
ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ।
ହେଲେ ଲେଖା ଛିଡ଼େଇ ଚାଲିଛନ୍ତି ବିଜେପି ନେତ୍ରୀ। ସୋନାଲିଙ୍କ ପରେ ଲେଖା ଛିଡ଼ାଇ ଦେଲେ ଲେଖାଶ୍ରୀ। ସତରେ କ'ଣ ଲକ୍ଷ୍ମୀ ଛଡ଼ା ହେଉଛି ରାଜ୍ୟ ବିଜେପି? ପଦ୍ମ ଫିଙ୍ଗି ଶଙ୍ଖ ଫୁକିଲେ ଲେଖାଶ୍ରୀ ସାମନ୍ତସିଂହାର। ଡାଇଲଗ୍ ରାଜା ହୋଇ ରହିଗଲେଣି ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ସେ ଯେବେଠୁ ପଦ୍ମ ଧରିଛନ୍ତି, ଯେଉଁଠି ବି ସଭା କରୁଛନ୍ତି, ସବୁଠି ଗୋଟିଏ ଡାଇଲଗ୍ ମାରୁଛନ୍ତି, ଏଥର ବିଜେଡି ହାରିବ, ନବୀନ ହିଞ୍ଜିଳିରେ ମାତ୍ ଖାଇବେ। ହିଞ୍ଜିଳିରୁ ଆରମ୍ଭ ହୋଇ ଲେଖା ଭୁବନେଶ୍ୱରରେ ଛିଡ଼ିବ। ସମର୍ଥକଙ୍କ ମନରେ ଜୋଶ ଭରି ପ୍ରଦୀପ ଥରେ କି ଦୁଇଥର ନୁହେଁ, କ୍ୟାମେରା ଦେଖିବା ମାତ୍ରେ ଲେଖା ଛିଡ଼ିବ କହି ତାଳିମାଡ଼ ଗୋଟାଉଛନ୍ତି।
ସମସ୍ତେ ପ୍ରଚାର କରି ଲେଖା ଛିଡ଼େଇବା ଆଉ one aim, one mission, BJD out, BJP in, for greater interest of the state.
ବିଜେଡିରୁ ବିତାଡ଼ିତ ତଥା ଜନବିରୋଧୀ ନେତା ପ୍ରଦୀପଙ୍କ କଥା ତାଙ୍କ ପକ୍ଷେ ଏଯାବତ୍ ସତ ହୋଇନଥିଲେ ମଧ୍ୟ ବିଜେଡି ପାଇଁ ଠିକ୍ ସାବ୍ୟସ୍ତ ହେଉଛି। ସତକୁ ସତ ଭୁବନେଶ୍ୱରରେ ଲେଖା ଛିଣ୍ଡିବାରେ ଲାଗିଛି। ବିଜେପିର ନେତା ଓ ନେତ୍ରୀ ପଦ୍ମ ଦଳ ସହ ଲେଖା ଛିଡ଼ାଇ ଅନ୍ୟ ଦଳ ସହ ଯୋଡ଼ି ହେଉଛନ୍ତି। ଦେଖନ୍ତୁ ଥରେ ଏ ଦୃଶ୍ୟକୁ, ଏ ଚେହେରାକୁ। ଇଏ ହେଉଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଯିଏ ଗେରୁଆ ଦଳ ସହ ଲେଖା ଛିଡ଼ାଇ ଏବେ ଶଙ୍ଖ ଭବନ ଆସି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ସହ ଥିବା ଦୀର୍ଘ 10 ବର୍ଷର ସମ୍ପର୍କକୁ ଲେଖାଶ୍ରୀ ପାଦରେ ଆଡ଼େଇ ଦେଇଛନ୍ତି। ସ୍ୱାଭିମାନର ଲଢ଼େଇ ଲଢ଼ିବାକୁ ଆସି ଏବେ ଶଙ୍ଖ ଧରିଛନ୍ତି ଓ ଫୁଙ୍କିଛନ୍ତି। ବିଜେଡି ଟିମ୍ ମଧ୍ୟ ଖୋଲା ହସ୍ତରେ ଲେଖାଶ୍ରୀଙ୍କୁ ଦଳକୁ ସ୍ୱାଗତ କରିଛି। ଲେଖାଶ୍ରୀ ମଧ୍ୟ ଶଙ୍ଖ ଧରି ବହୁତ ଖୁସି ଥିବା ସ୍ପଷ୍ଟ କରିଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି।
ଲେଖାଶ୍ରୀ ଥିଲେ ରାଜ୍ୟ ବିଜେପିର ଉପସଭାପତି, ଅର୍ଥାତ୍ ସଭାପତି ମନମୋହନ ସାମଲଙ୍କ ଅନୁପସ୍ଥିତିରେ ସବୁ ପାୱାର ତାଙ୍କର। ରାଜ୍ୟ ନେତୃତ୍ୱକୁ ସେ ଯେମିତି ଚଳାଇବେ, ବିଜେପି ନେତାଏ ସେମିତି ଚାଲିବା କଥା। ହେଲେ ବିଜେଡି ଯେଉଁ ସବୁ ଜନବିରୋଧୀ ନେତାଙ୍କୁ ଦଳରୁ ତଡ଼ିଛି, ସେମାନଙ୍କୁ କୋଳରେ ବସାଇ ରାଜ୍ୟ ବିଜେପି ଯାଚି ଯାଚି ଟିକଟ ଦେଉଛି। କିନ୍ତୁ ଦଳ ସହ ଏକ ଏକ ଦଶନ୍ଧି ଧରି କାମ କରିଥିବା ନେତା ଓ ନେତ୍ରୀଙ୍କୁ ପଚାରୁନି, ଯେମିତି ଲେଖାଶ୍ରୀଙ୍କୁ। ଗୋଟିଏ ଦଳ ଉପସଭାପତି ଭଳି ବଡ଼ ପଦବୀରେ ଜଣେ ମହିଳା ନେତ୍ରୀଙ୍କୁ ବସାଉଛି, କିନ୍ତୁ ନିର୍ବାଚନ ଆସିଲେ ଟିକଟ ନ ଦେଇ ବାଁ ବୁଲାଉଛି। ତାହାର ପରିଣାମ ହେଉଛି ଲେଖାଶ୍ରୀଙ୍କ ଭଳି ଜଣେ ଟାଣୁଆ ଓ ବେଶ ପରିଚିତ ଚେହେରା ଏବେ ଶଙ୍ଖ ଶିବିରରେ। ଶଙ୍ଖ ଫୁକିବା ପରେ ନିଜର କ୍ଷୋଭ କହିବା ସହ ଗେରୁଆ ଦଳ ଉପରେ ଢେର ବର୍ଷିଛନ୍ତି ଲେଖାଶ୍ରୀ।
ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ପରିଶ୍ରମ ତ ସମସ୍ତେ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ।
ବିଜେଡିରେ ସାମିଲ ହେବା ଲେଖାଶ୍ରୀ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ସେ ଇସ୍ତଫା ପତ୍ରରେ ଲେଖିଥିଲେ, 10 ବର୍ଷ ଧରି ବିଜେପିରେ ସେ ଶୃଙ୍ଖଳିତ ନେତ୍ରୀ ଭାବେ କଠିନ ପରିଶ୍ରମ କରିଥିଲେ। ଏହା ସତ୍ତ୍ୱେ ଦଳୀୟ ନେତୃତ୍ୱ ତାଙ୍କୁ ଭରସିଲେନି। ତେଣୁ ବିଜେପିରେ ରହି ତାଙ୍କର ଆଉ କିଛି କରିବାକୁ ବାକି ନାହିଁ। ତେବେ କୁହାଯାଉଛି, ଲେଖାଶ୍ରୀ କନ୍ଧମାଳ ଲୋକସଭା ଆସନରୁ ଟିକଟ ପାଇଁ ଆଶାୟୀ ଥିଲେ, ମାତ୍ର ବିଜେପି ନ ଦେବାରୁ ସେ ଖଫା ଥିଲେ। ଆଶା ବାନ୍ଧିଥିଲେ ବିଧାନସଭା ଟିକଟ ମିଳିବ, ହେଲେ ତାହା ବି ସମ୍ଭବ ନ ହେବାରୁ ଇସ୍ତଫା ଦେଇ ବିଜେଡିକୁ ଡିଆଁ ମାରିଛନ୍ତି। ସେମିତି ଗଲା ଗୁରୁବାର ଲେଖାଶ୍ରୀଙ୍କ ଭଳି ବିଜେପିର ଅନ୍ୟ ଜଣେ ଟାଣୁଆ ନେତ୍ରୀ ସୋନାଲି ସାହୁ ମଧ୍ୟ ଗେରୁଆ ଦଳକୁ ବାଏ ବାଏ କରି ତାଙ୍କ ପୁରୁଣା ଦଳ କଂଗ୍ରେସକୁ ଫେରି ଯାଇଛନ୍ତି। ସୋନାଲି ଗଲେ ତ ଗଲେ, ସିଧା ରାଜ୍ୟ ବିଜେପିରେ ମହିଳାଙ୍କୁ କେମିତି ଅସମ୍ମାନିତ କରାଯାଉଛି ସେ ପୋଲ୍ ବି ଖୋଲିଦେଲେ। ତାଙ୍କୁ ବିଜେପି କର୍ମୀ ଓ ନେତାମାନେ ବୁଢ଼ୀ ବୋଲି କହି ସମ୍ବୋଧିତ କରୁଥିବା ଭଳି ସଙ୍ଗୀନ ଆରୋପ ଲଗାଇଛନ୍ତି ସୋନାଲୀ।
ମୁଁ ପୁନର୍ବାର ମୋ ପରିବାରକୁ ଫେରିଛି। ମୁଁ ଆଜି କାହିଁକି ଆସିଲି, ତାର ଉତ୍ତର ହେଉଛି ଯେ 5 ବର୍ଷ ଧରି ଆପଣ ମୋତେ କେବେ ସକ୍ରିୟ ଭାବରେ ଦେଖିଛନ୍ତି? ଉତ୍ତର ବୋଧହୁଏ ନା। ଆପଣଙ୍କୁ ମୁଁ ଏଇଠି ଗୋଟେ କଥା, ବ୍ୟକ୍ତିଗତ କଥା ସେୟାର କରୁଛି, କହିବା ଉଚିତ କି ଅନୁଚିତ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଧଳା ଖଦି ଶାଢ଼ୀ ଆଉ ସ୍ଲିପର ପିନ୍ଧୁଥିଲି, ଯାହା ପାଇଁ ମୋତେ କଟାକ୍ଷର ଶିକାର ହେବାକୁ ପଡ଼ିଲା ଯେ ଆରେ ଆରେ, ବୁଢ଼ୀ ଭଳି କ'ଣ ଏମିତି ଗୋଟେ ଖଦି ଧଳା ଶାଢ଼ୀ ପିନ୍ଧିକି ଆସିଛି, ବିଧବା ଭଳିଆ ଦେଖାଯାଉଛି। ୱାର୍ଡିଂ, ଭାରତୀୟ ଜନତା ପାର୍ଟିର ଇଏ ହେଉଛି ୱାର୍ଡିଂ ଯେ ଗୋଟେ ମହିଳା ଧଳା ଶାଢ଼ୀ ପିନ୍ଧିଲେ ସେ ବିଧବା ହେଇଯାଏ।
କେବଳ ସୋନାଲୀ ଏତିକି କହିନଥିଲେ, ଗୁରୁବାର ସେ ଦଳ ଛାଡ଼ିଥିବାରୁ ବିଜେପିରୁ ଲକ୍ଷ୍ମୀ ଛାଡ଼ିଗଲା ବୋଲି କହି ପ୍ରଥମେ ଯାଇଥିଲେ। ଆଉ ସତକୁ ସତ ବିଜେପି ଲକ୍ଷ୍ମୀ ଛଡ଼ା ହେଉଛି। ସୋନାଲିଙ୍କ ପରେ ଲେଖାଶ୍ରୀ ଦଳ ସହ ଲେଖା ଛିଡ଼ାଇଥିବାରୁ ଭୋଟର ଠିକ୍ ପୂର୍ବରୁ ରାଜ୍ୟ ବିଜେପିକୁ ସପ୍ତାହକରେ ଦୁଇଟି ତଗଡ଼ା ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।